କ'ଣ କହିଥିଲି ବୋଲି ଆପଣମାନେ ସତରେ ୱେଟ୍ କରିଛନ୍ତି ପାର୍ଟ 2କୁ? ହଁ, ସତ, ପାର୍ଟ 2 ହିଁ ଆସିଗଲା। ତ ଆମେମାନେ ପୁରା ସନ୍ଧ୍ୟାବେଳେ ରେଡ଼ି ହେଇକି ଯାଇକି ପହଞ୍ଚି ଯାଇଥିଲୁ ବହୁତ ସୁନ୍ଦର ରେଷ୍ଟୁରାଣ୍ଟରେ। ଦେଖୁଛନ୍ତି କେତେ ସୁନ୍ଦର ଜାଗାଟା, ଆମ୍ବିୟନ୍ସ ବହୁତ ସୁନ୍ଦର ଥିଲା। ତ ତାପରେ ଆମେ କରିଦେଇଥିଲୁ କେକ୍ କଟିଂ ଫାଷ୍ଟ କାମ, କାହିଁକିନା ସକାଳୁ ହିଁ କାଟି ନଥିଲୁ। ତ ଇଭିନିଂରେ କେକ୍ କାଟିକି ଟିକେ ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଇ ଦେଇଥିଲୁ। ବୋଉ, କୁନମୁନ, ଇଏ, ମୁଁ, ଆମେ ଚାରି ଜଣ ଯାଇଥିଲୁ। ତ ଆମେ ଷ୍ଟାର୍ଟରରେ ଆମର ନାଚୋସ୍ ଆସିଯାଇଥିଲା, ତାକୁ ଟିକେ ଖାଇଲା ପରେ ଆମର ଆସିଯାଇଥିଲା ପନିରର ଡିସ୍ ଗୋଟେ ଆସିଥିଲା ଷ୍ଟାର୍ଟରରେ, ଯେଉଁଟାକି ବହୁତ ହି ୟମି ଟେଷ୍ଟି ଥିଲା। ଆମେ ଭେଜ୍ ଆଉ ନନଭେଜ୍ ଦୁଇଟା ଖାଇଥିଲୁ, କାହିଁକିନା ଭେଜ୍ ବୋଉ ଖାଇବାର ଥିଲା, ନନଭେଜ୍ ଆମ ଖାଇବାର ଥିଲା। ଆଉ ବୋଉ ତ ଏକଲା ଭେଜ୍ ସବୁ ତ ଖାଇପାରିବନି, ତ ଆମେ ସମସ୍ତେ ହିଁ ଖାଇବୁ। ତ ଆମେ ପନିର ଖାଇସାରିଲା ପରେ ଆମର ଚିକେନ୍ ଲଲିପପ୍ ଆସିଲା ନନଭେଜ୍ରେ। ତାକୁ ଆମେ ଖାଇସାରିଲା ପରେ ଆମର ମେନ୍ କୋର୍ସ ହେଇଯାଇଥିଲା। ମେନ୍ କୋର୍ସରେ ନାନ୍ ଥିଲା, ଚିକେନ୍ ଥିଲା, ମସରୁମ୍ ଥିଲା। ତ ତାକୁ ସବୁ ପୁରା ଟେଷ୍ଟ କଲାବେଳକୁ ପୁରା ୟମି ଟେଷ୍ଟ ଥିଲା ଆଉ ମସ୍ତ ଲାଗିଲା। ସେଦିନ ଇଭିନିଂଟା ପୁରା ମଜାଦାର ରୂପରେ କଟିଗଲା ବହୁତ ସୁନ୍ଦର ଭାବରେ। ତ ତାପରେ ମୁଁ ଗୋଟେ ମସଲା ସୋଡ଼ା ପିଇ ଦେଇକି ଘରକୁ ଆସିଲି। ଭିଡ଼ିଓ ଭଲ ଲାଗିଲେ do like, share and subscribe.